ମୁଁ ସୁବ୍ରତ ନାରାୟଣ ମହାନ୍ତି। ବାବାଙ୍କର ଯୋଉ 100 ବର୍ଷ ପୂର୍ତ୍ତି ପରେ ଏଇଟା ରହିଲା। ବାବା ଚାହେଁ, ବାବା ଦେଖନ୍ତୁ, ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯେତେବେଳେ ତାଙ୍କର ଇଚ୍ଛା ମନ ହବ, ଯେତେବେଳେ ଆମେ ଯଦି ଜଣକୁ ଗୁରୁ ବୋଲି ମାନିଛୁ, ଗୁରୁକୁ ନିର୍ଦ୍ଦେଶ ମାନୁଛୁ, ତାଙ୍କର ଇଚ୍ଛା ହେଲା ଆସିବା ପାଇଁ, ସେ ଆସିଲେ। 100 ବର୍ଷ ପୂର୍ତ୍ତି ପରେ ବାବା କହିଲେ, ମୁଁ ଟିକେ ଯାଉଛି ଓଡ଼ିଶା ବୁଲିବି କି ଗୁଜୁରାଟ ବୁଲିବି କି ଯିବି ଆଉ କୋଉ ଜାଗା ଯିବି, ଆନ୍ଧ୍ରା ଯିବି ବୋଲି ବାବା ଆସିଲେ। ସେମିତି କିଛି ନାହିଁ, ବାବା ତ ସଦାବେଳେ ପରିବ୍ୟାପ୍ତ। ଆପଣ ଯୋଉଠି, ଆପଣ ଯେତେବେଳେ ଗୁରୁଜୀ କହନ୍ତି ଶିରିଡିରୁ ପୁରୀ ଯାଏ ବାବା ନ ଆସିଥିଲେ ଆପଣଙ୍କର କୋଉଠି ଢେଙ୍କାନାଳ ଦତ୍ତାତ୍ରେୟ ମନ୍ଦିର କି ଜଙ୍ଗଲ ତା ଭିତରେ କେମିତି ହେଲା? ବାବା ସବୁ ଜାଗାରେ ଆସିଛନ୍ତି। ବାବା ତ ମନା କରିଛନ୍ତି ଯେ ଖାଲି ପେଟରେ ରହିଲେ ମନ ସ୍ଥିର ରହିବନି। ତମମାନେ ପୁଲନ ପୋଲି ଦବା ପାଇଁକା ପଠେଇଥିଲେ ତାରକେଟ ମାଙ୍କୁ, ଯାହା ତାଙ୍କ ଘରେ ରାଧାକୃଷ୍ଣ ମାଇ ନାହାନ୍ତି, କରିକି ଖାଇବା ପାଇଁକା। ବାବା କହିଛନ୍ତି ତମେ ଖାଅ, ଭୁରି ଭୋଜନ କର, ନହେଲେ ତମର ମନରେ ସତ୍ସଙ୍ଗ କରିବା ପାଇଁ ଆସିବନି। ବାବା ତ ସାଇ ସଚରିତରେ ସବୁ ଲେଖି ଦେଇଛନ୍ତି, କିଛି ଆପଣ ଜାତକ ଦେଖିବା ବି ଦରକାର ନାହିଁ, ପ୍ରତ୍ୟେକ ଜିନିଷ ତା ଦେହରେ ଆପଣ ପାଇଯିବେ। ଆଉ ସେ ବାବାଙ୍କର ଲୀଳା ତ ଅପୂର୍ବ, ଆପଣମାନେ ଜାଣିଛନ୍ତି।
ମୋ ନାଁ କଳ୍ପନା, ମୁଁ ଖଣ୍ଡଗିରି ବାରିରୁ ବାବାଙ୍କ ପାଖକୁ ଆସିଛି। ଆଗ୍ରହ ଆଜି ନାହିଁ, ଏଇଟା ମୋର ହେଉଛନ୍ତି 15 ବର୍ଷ ହେଲାଣି ବାବାଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯେଉଁଟାକି ଇମ୍ପସିବୁଲ୍ ଯେଉଁଟା ମୋ ପାଇଁ ପସିବୁଲ୍ ହେଇପାରିଛି। କାହିଁକିନା ମୋର ମ୍ୟାରେଜ୍ ବହୁତ ବଡ଼ କ୍ରିଟିକାଲ କେସ୍ ଥିଲା। ତାପରେ ମୋ ବାବାଙ୍କର ମାଧ୍ୟମରେ ଜଣେ ମୋତେ ଆସିକି କହିଥିଲେ, ଆପଣଙ୍କ ବାବାଙ୍କ ବ୍ରତ କରନ୍ତୁ, ଆପଣଙ୍କ ମ୍ୟାରେଜ୍ ସକ୍ସେସ୍ ହେବ। ତ ହେଉଛନ୍ତି ମୋର ବାବାଙ୍କର ଯେତେବେଳେ କଳସ ସ୍ଥାପନା କଲି, କଳସ ସ୍ଥାପନ ଯେଉଁ ସାତ ପାଳି କରିଥିଲି, ସାତ ପାଳି ଭିତରେ ହିଁ ମୋର ମ୍ୟାରେଜ୍ ହେଇଯାଇଥିଲା। ମ୍ୟାରେଜ୍ ହେଲା ପରେ ହିଁ ମୁଁ ହେଉଛନ୍ତି ବାବାଙ୍କର କଳସ ଉଦଯାପନ କଲି। ତାପରେ ବହୁତ କିଛି ମିରାକିଲ୍ ରହିଛି, କ'ଣ କହିବି ମୁଁ ଆପଣଙ୍କୁ, କହିଲେ ସରିବନି, ବାବାଙ୍କର ମିରାକିଲ୍ କହିବନି। ମୁଁ ଶିରିଡ଼ି ଯାଇଛି, ତାର ଗୋଟେ ଷ୍ଟୋରି ଅଛି, ଯୋଉଟାକି ମୋର କୋଳରେ ସନ୍ତାନ ନଥିଲା, ପୁତ୍ର ସନ୍ତାନ ନଥିଲା। ଗୋଟେ ମନରେ ଥିଲା ସେ ମୋ ପୁତ୍ର ସନ୍ତାନ ଏଠି ନାହିଁ ବୋଲି। ବାବା ନିଜେ ଦୁଆର ମୁହଁକୁ ଆସିଥିଲେ, କହିଥିଲେ କି ତୋର ଜଲ୍ଦି ଜଲ୍ଦି ତୋର ଗୋଟେ ପୁତ୍ର ସନ୍ତାନଟେ ଆସିବ ବୋଲି। ତ ସେଇ ମାସରେ ସେ ମୋତେ କହିଥିଲେ ବ୍ରତ କରିବ। ବ୍ରତ ମୁଁ କରିଥିଲି। ବ୍ରତ କଲା ଭିତରେ ହିଁ ମୋର ପୁତ୍ର ସନ୍ତାନ ଏଠି ରହିଥିଲା। ରହିଲା ପରେ ମୁଁ ତା ନାଁଟା ସାଇନ୍ସ ନାମରେ ନାମିତ କରିଛି, ମୋ ପୁଅ ନାଁଟା। ତାପରେ ତାକୁ ନେଇକି, ତାର ଚୁଟି ନେଇକି ମୁଁ ଶିରିଡ଼ିରେ ହେଉଛନ୍ତି ନେଇକି।